ହାଣିଦେବି। ଥୋ, ଏ ସେ ଛାଇଟା ଥୋ, ଏ ସେ ବ୍ଲାଉଜଟା ଥୋ, ଏ ସେ ଭାର ଥୋ, ଏ ଫୋପାଡ଼ିଲି। ଲୋକଙ୍କୁ ଗୋବର ଗୋମୂତ୍ର ଏକାଠି ଗୋଳା ହେଇକି ସରବତ ମୁଁ ନିଆଁରେ ପଶିଲା ବେଳେ 2.5 ଗିଲାସ ପିଇବି, ନିଆଁରେ ପଶିବି।
ମା ଭଉଣୀ ସମସ୍ତେ ଦେଖିବେ।
ହଁ, ଦେଖନ୍ତୁ। ଆରେ ଆସେମ୍ବଲିରେ ଚେୟାର ଫୋପାଡ଼ିକି ମା ଭଉଣୀ ସଦା ଦେଉଛନ୍ତି, ବାବାଜୀ କ'ଣ ଦେଖୁନି? ହେଁ, ସେଠି ଶଳା ଶ୍ୱଶୁର କହିକି ତାକୁ କିଏ ବମ୍ ପକେଇ ଦେଉଛି, ବାବାଜୀ କ'ଣ ଦେଖୁନି? ଭୟ କ'ଣ ଅଛି? ସତ କହିକି ଭୟ କ'ଣ ଅଛି? ତାଙ୍କ ଆସି ମୁଁ କିଏ? ସେ ମୁଁ କୁକୁରଠୁ ହୀନ। କୁକୁର ବା ଗୋଟେ ପଟେ ଖାଉଛି, ମୁଁ ଖାଉଛି ଗୋଟେ ପଟେ। ଆଉ ତେଣୁ କୁକୁର ଯାହାକୁ ନ ଖାଏ, ମୁଁ ତାକୁ ଖାଏ। ହେଁ, ତୁ ଖାଇପାରିବୁ? ନେଇ ପିଇଲୁ ଖଣ୍ଡ ରକ୍ତ ଯଦି ନ ଗଳିବ ତୋ ଗାଣ୍ଡିରୁ। ମୋର ଲକ୍ଷେ ଶିଷ୍ୟ, କିନ୍ତୁ ଗୋଟିଏ କେହି ପୋଡ଼ି ଖାଇବାକୁ ନାହାନ୍ତି। ଆରେ ଏଥିରେ କିଏ ବସିବ? ଆ ଇଏ ଯାଇତେ ପରଶୁରାମ ଲିଖିତ ହେଲା। ଇଏ ହେଲା ବୈଷ୍ଣବୀ ପୂଜା। ମୁଁ ଛିନ୍ନ ମସ୍ତକ ପୂଜା କରିଛି, ସେ ଯିବ ବୁଲେଇ ସବୁ ଖାଇଦେବ। ନିଷ୍ଠାପର ଦରକାର, ଭକ୍ତି ଦରକାର। ସେ ତୁ ତା ଘରେ ଗଳିବ ହବ କେମିତି? ଏ ଗଳା ଗଳି ଏଥିରେ ଚଳିବନି ବାବା, ଖାଇଦେବ ତତେ।
ପ୍ରଥମେ ଆମେ କ୍ୟାମେରା ସାମ୍ନାକୁ ଆଣିଥିଲୁ ଘଣ୍ଟି ବାବାଙ୍କୁ। କି ଅଛନ୍ତି କି ଆପଣଙ୍କର ସେ ଭିଡ଼ିଓ ମାଧ୍ୟମରେ ବହୁତ ପ୍ରକାର କମେଣ୍ଟ ରହୁଛି, ବାବା କେଉଁ ବାର ଦେଖୁଛନ୍ତି, କେମିତି ଦେଖୁଛନ୍ତି, କ'ଣ ଜିଭରେ ଚାଟି ଦେଲା ବେଳକୁ କ୍ୟାନ୍ସର ଭଲ ହେଇଯାଉଛି, କ'ଣ ମେଡ଼ିକାଲ ଏତେ ଥାଇକି କାହିଁକି ବାବାଙ୍କ କତିକି ଗୋଟେ ପେସେଣ୍ଟ ଯିବ? ଇଏ ଏ ଯେଉଁ ବାବାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ କଥା ହେବା। ଏଠିକି ଆମ ଭିଡ଼ିଓ ଦେଖିକି କିଛି ଲୋକ ଆସିଛନ୍ତି। ସେ ଲୋକ ଆସିଲା ପରେ ଏଠୁ ଆରୋଗ୍ୟ ହୋଇଛନ୍ତି ନା ଖାଲି ହାତରେ ଫେରିକି ଯାଇଛନ୍ତି, ସେଇଟା ତ ବାବା କହିବେ। ଚାଲନ୍ତୁ ଡାଇରେକ୍ଟ ବାବାଙ୍କ କତିକି ଯିବା। ବାବା, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ପୂର୍ବଥର ଏଇ ଜାଗାରେ ଶନି ମନ୍ଦିର କତିରେ ଯେଉଁ ଭିଡ଼ିଓ ହେଇଥିଲା, କ୍ୟାନ୍ସରକୁ ନେଇକି ଆପଣ ଜିଭରେ ଚାଟିଦେଲେ କ୍ୟାନ୍ସର ଭଲ ହେଇଯାଉଥିଲା, ସେ ବାବଦରେ ଆପଣଙ୍କ କତିକି କିଛି ଲୋକ ବି ଆସିଛନ୍ତି।
ଏଇ 5 ମାସ ଭିତରେ 5000 ପରେ ଲୋକ ଆସିଛନ୍ତି। ତେଣୁ ମୁଁ ଆଗେ ହାତ ଗୋଷ୍ଠୀ ଦେଖେ। ଗୋଟେ ଲୋକର କାନଠୁ ଯେ ବେକ ପର୍ଯ୍ୟନ୍ତ ଫାଳେ ନାହିଁ, ତାକୁ କ'ଣ ମୁଁ ଭଗବାନ ଯେ ତାକୁ ଫେରେ ଦାନ୍ତ ପକେଇକିରି କରିଦେବି? ତାର ହେଉଛି କେତେ ବର୍ଷ ହେଲାଣି କିରେ? ନା ବାବା, 2.5 ବର୍ଷ। ମୁଁ କହିଲି ଆଉ ତୁ ବର୍ଷେ ଦଣ୍ଡ ଭୋଗିକି ଯିବୁ ହେଲା। ଆଉ ସେ ତାକୁ କ'ଣ କହିବି? ତାଙ୍କର ଯିଏ ଗାର୍ଡ଼ିଆନ୍ ଆସିଛନ୍ତି ତାଙ୍କୁ କହେ। ମୁଁ କହିଲି ମା, କାହିଁ ଆଉ ଆସିବ ଏତେ ଦୂରରୁ, ବାପା ହେବନି, ତା ହାତ ଗୋଷ୍ଠୀ ନାହିଁ, ତା ପରମା ନାହିଁ, ଆଉ ଖୁବ ହେଲେ ବର୍ଷେ ନହେଲେ 8 ମାସ। ମୁଁ ଯାହାକୁ ଯାହା କହିଛି ଲୋକ ମରିଛନ୍ତି। 5 ମାସରେ 13 ଜଣ ମଲେଣି, ଆଉ 2 ଜଣ ମରିବାକୁ ଅଛି ବାକି, ଆଉ 2 ସପ୍ତାହ ଗଲେ ଆଉ 2 ଜଣ ମରିବେ। ତେଣୁ ମୁଁ ହାତ ଗୋଷ୍ଠୀ ଦେଖିବି, ଏଇ ଲୋକଟାର ପରମାଉ ଅଛି, ତାର ସେବା କରେ। ମୁଁ ତା ଘାକୁ ମଲେ ବି ଜିଭ ମାରିବାକୁ ପଡ଼େ। ଯେତେବେଳେ ମୋ ପାଖକୁ ଏତେ ବାଟରୁ ଗୋଟେ ଆଶା ନେଇକି ଆଇଛି, ମୋ କର୍ମ ଯାହାହେଲେ ସେ ମୋ ବାପ ହଉ ନହେଲେ ମୋ ମା ହଉ, ତେଣୁ ମୁଁ ନିହାତି ତା ଘାରେ ଜିଭ ମାରିବାକୁ ମୁଁ 3 ଥର ବାଧ୍ୟ ହୁଏ।
ନିହାତି।
ନା କାହିଁ ମନ ଦୁଃଖ କରିବ, ଆଇଛି ଏତେ ଆଶା ନେଇକିରି। ତେଣୁ କର୍ମରେ ଯାହା କରିଥିଲା ସେ ତା ଫଳ ପାଇଲା। ଦେଖିଲି ଯାହା ହାତ ଗୋଷ୍ଠୀ ଠିକ୍ ଅଛି ନା, ଏ ଲୋକ ପିଛା କଷ୍ଟ କଲେ ଏ ଲୋକଟା ବଞ୍ଚିବ। ମୁଁ କହିଲି ଏ ମା, ଏ ବାପା, ହଁ 3 ଥର ତୁମେ ଆଣ, ମୁଁ ଏଇ ଜିନିଷ ଲେଖିଦେଉଛି, ଘାରେ ଏଇ ଜିନିଷ ଦେବ, ଏଇ ଗୁଣ୍ଡ ଦେବ, ଏଇ ହିସାବରେ ଏଇଆ କରିବ, ଏମିତି ଏମିତି କରିବ, ଏଇଆ ଖାଇବ, ଆଉ 3 ସପ୍ତାହ ଆସିବ ତାପରେ ହଁ।
ଲୋକ ଆରୋଗ୍ୟ ହେଇଛନ୍ତି। ବାବା, ଏଇଠି ଆମର ପ୍ରଶ୍ନ ରହିବ, ଆପଣ ସିନା ଏଇ ବାହାରେ ଇଏରେ ସ୍କିନ୍ କେଉଁଠି ହେଇଛି, ବାହାର ଅଙ୍ଗରେ ହେଇଛି, ଆପଣ ଜିଭରେ ଚାଟି ଦେବେ, ତାର ଭିତର କାର କ୍ୟାନ୍ସର?
ହଁ, ଭିତର ପାଇଁ ହେଇଜଣେ ବାପା ଆମର ଫୁଲନଖରା ଭୁବନେଶ୍ୱର, ତାଙ୍କର ପରି ଝାଡ଼ା, ସେ ଯାଉନଥିଲେ ମଠ ଭିତରକୁ, ମାନେ ମଇଳା ଅଛି, ପାଇପ୍ ଲାଗିଛି, ପଲିଥିନ୍ ଅଛି, ସେ କୋଟ୍ ପ୍ୟାଣ୍ଟ ପିନ୍ଧେ, ଭାରି ବଡ଼ ଲୋକ, ସେ ଚାକିରି ବି ରିଟାୟାର୍ଡ଼ ଏବେ ହେଇଛନ୍ତି। କିନ୍ତୁ ସେ ସତ କଥା କହିଲେ, ପୋଲିସ ଚାକିରି କରିଥିଲେ। କହିଲେ ବାବା ମୋର ଟିକେ ଆଇଁଷିଣିଆ ଦୋଷ, ନହେଲେ ଆ ଭିତରେ ତ ଆଉ ମୁଁ କିଛି କାହାଠୁ 5 ପଇସା ଠକିନି ବୋଲି ସେଇ ଗୋଟିଏ ମାଆକୁ କରି 100 ମାଆଙ୍କ ଦେହରେ ତୁ ହାତ ମାରିଛୁ, ତେଣୁ ତୋର ଆଜି ପେଟରେ କ୍ୟାନ୍ସର ହେଲା। ଆଉ ତୁ ତ ଏତେ 10-20 ଜଣଙ୍କ ଆଗରେ ସତ କହିଲୁ, ଆଉ ଠିକ୍ ଅଛି, ଭଲ ହେଇଯିବ। ବର୍ତ୍ତମାନ ସେ କାଲି ଆସିବେ। ଆଉ ଆମର ଫୁଲବାଣୀରୁ।
ନାଇଁ ବାବା, ଆମେ ଆପଣ କଥା ଏଇଠି ରଖିବୁ। ଆପଣ ସେ ଲୋକର କହିଲେ ପେଟରେ କ୍ୟାନ୍ସର ହେଇଛି, ପେଟରେ କ୍ୟାନ୍ସର ଭିତରେ ତ ହେଇଛି, ସେଟାକୁ ଆପଣ ଜିଭରେ ଚାଟିବେ କେମିତି?
ନା, ଜିଭରେ ତାକୁ କାହିଁ ଜିଭରେ ଟାକିବି?
ଦେଖା ହଉଥିବା
ତାକୁ ଯାହେଲେ ତାକୁ ଝାଡ଼ିବେନି? ଆରେ ଝାଡ଼ିବେନି, ତା ଗୋଡ଼ ପୁରେଇବେନି ପାଟିରେ, ତାକୁ ଝାଡ଼ିବାକୁ ପଡ଼ିବ, ପେଟରେ ଥାଉ।
ମାନେ ତା ଗୋଡ଼ଟାକୁ ଆପଣ ଯାହାର ମାନେ ଯୋଉଟା ଦେଖା ଯାଉନଥିବା
ହଁ, କିଛି ଦରକାର ନାହିଁ। ଧର ଘା, ସେ ଘାରେ ଘା ହେଇଛି, ଏ ଗୋଡ଼ ବି ଚାଟିଦେଲେ ସେ ଘା ବି ଭଲ ହେବ।
ଗୋଡ଼କୁ ବି ଚାଟିଦେଲେ ଭଲ ହେଇଯିବ।
ହଁ, ଲୋକ ନିଷ୍ଠାପରେ ରହିକି ଭଲ ହେଇନାହାନ୍ତି। ଗୋଟେ ଲୋକ କହିଲା ମଦୁଆ, ମୁଁ ଯେଉଁ ଗାଁରେ ଅଛି, ଏଇ ଚଢ଼େଇ ପଦା, ଏଇ ଯେଉଁ ଗାଁରେ ଠିଆ ହେଇଛି, ତା ନାଁ ହେଲା କ୍ଷୀର, ସେ ଜାତିରେ ଚଷାହାର ବାପା। କହିଲା ବାବା ମୋର ଏକ୍ଜିମା ଏମିତି ହେଇଛି, ବଡ଼ କଷ୍ଟ, ଆଉ ମୁଁ ଜାଣିଛି ଆପଣଙ୍କ ଲାଇନ୍, କିନ୍ତୁ ବାବା ମୁଁ ଉଠିଲା ଆଗେ ଟିକେ ପାଣିରେ ମୁହଁ ଧୁଏ। ମୁଁ କହିଲି ଠିଆ ମଦୁଆ ଭଉଣୀ, ଯେଉଁଠି ମୁତୁଛି ଘାସ ପଡ଼ିଯାଉଛି। ଆରେ ଆଉ କ'ଣ କହୁଛୁ? ନା ବାବା, ମୁଁ କେଉଁ ନିଷ୍ଠାରେ ଆଇଁଷ ନହେଲେ ମୁଁ କଂସାମୂଳକୁ ଯିବିନି, ଆଉ ପିଆଜ ରସୁଣ ନହେଲେ ଭାତ ଖାଇବିନି। ଆଉ ଆପଣ ତ ଜାଣିଛନ୍ତି ମୁଁ ପାଣିରେ ମୁହଁ ଧୁଏ ଆଉ ରାତି 3ଟାରେ। ଆଉ ସେଇଭଳିଆ ମୋ ଆପଣ ତ ଭଗବାନ, 10 ଜଣ ଲୋକ ବସିଛନ୍ତି, ମୋତେ ମାଡ଼ ମାଇଲା ଭଳିଆ ଲାଗିଲା। ମୁଁ କହିଲି ଶଳା ବାବାଜୀ। ତେଣୁ ମୁଁ କହିଲି ଆଉ ମାମୁଁ ଘରକୁ ଅନା। ସେ ମାମୁଁ ଘରକୁ ଅନିଆ ଭିତରେ ସେ ଯେଉଁ ପୂଜ ବହୁଥିଲା ସେ ଘା, ମୁଁ ତାକୁ 3 ଥର ଜିଭ ମାରିଦେଲି, ସେ ଚମଡ଼ାଟା ଉଠି ଆଇଲା ମୋ ପାଟିକି। ପାନ ପୁରେଇଛି, ସେଇ ଦେଇଛି ପାନ, ଭଙ୍ଗା ପାନ। ମୁଁ ତାକୁ କହିଲା ବାବା କ'ଣ କଲ ତମେ, ମୋତେ ମୁଣ୍ଡିଆ ହେଲା ଭଗବାନ, ମୁଁ ଯାହା ବଞ୍ଚିଥାନ୍ତି ମରିଯିବି, ହେ ଭଗବାନ ତୁମେ କାହିଁ ଏମିତି କଲ? ମୁଁ କହିଲି ଯା ଏକ ମାଗି ପଳା, ମୋତେ 21 ଦିନ ଆଉ ଦେଖାଦେବୁନି, 21 ଦିନ ପରେ ଯଦି ଦେଖାଦେବୁ ଭଉଣୀ ଗାଈ ଗୋଡ଼ କଟା ହେବ। ସେ 21 ଦିନ ଆଉ ଆଇଲାନି, ବିନା ଇଏରେ ଭଲ ହେଇଗଲା। ଆରେ ହାଁ, ବିଶ୍ୱାସ ଭକ୍ତି ଦରକାର। ହେଁ, ଆଉ ତୁ ପଇସା ନାଳସା, ମୁଁ ପଇସା କମେଇଥିଲେ ଏଇ 5 ମାସ ଭିତରେ 50 ଲକ୍ଷ କମେଇଥାନ୍ତି ନା, କାହାକୁ 5 ପଇସା ନ ମାଗିକି କେଉଁଝରରେ ଖରାଖିଆ ବୈଦ୍ୟନାଥ ଲିଙ୍ଗ ବସେଇଛି। ବଡ଼ ବନସ୍ତା ଭଦ୍ରକ ଜିଲ୍ଲାରେ ସେ ଗାଁରେ ଶିବଲିଙ୍ଗ ଉଠେଇଛି, 7 ଫୁଟ ତଳେ ଥିଲା। ବର୍ତ୍ତମାନ ଯାଜପୁର ଜିଲ୍ଲା ପାଣିକୋଇଲି ବଡ଼ବନ କାଙ୍କଲା ଗ୍ରାମ ମା ଥାନାପତି ଗୋଟା ପଞ୍ଚାୟତର ଗ୍ରାମ ଦେବତୀ ସିଏ।
ଆଜ୍ଞା ବାବା, କ୍ୟାନ୍ସର ଉପରୁ ଖାଲି।
ତେଣୁ ତାକୁ ବି ମନ୍ଦିର କରିକି ଆସିକି ଏଠି 20 ବର୍ଷ ହେଲା ମଠ କରିକି ଅଛି।
ଆଜ୍ଞା
ତେଣୁ ମୁଁ ହାତ ଦେଖିକି ଦେଖେ, ଯିଏ ବଞ୍ଚିବ ତାର ପରିଶ୍ରମ କରେ, ଯିଏ ନ ବଞ୍ଚିବ ତାକୁ କାହିଁ ବାପା ଆଉ ଆସିବ? ଆସିବ।
ଜଣକୁ କ୍ୟାନ୍ସର କାହିଁକି ହବ? କ'ଣ ଗୋଟେ ଥିଲେ କି କର୍ମ ସେ?
କର୍ମ। ଆରେ ଏ ଜନ୍ମରେ ନ କଲେ ଆର ଏ ଜନ୍ମରେ ରାମ ରାମ ହେଲେ କ'ଣ ଆର ଜନ୍ମରେ ତୁ ମାଆକୁ ଖାଇବାକୁ ଦଉନି, ବାପକୁ କୁଟା ଦୌଡ଼ରେ ବାନ୍ଧିକି ଘୋଷାଡ଼ିଛୁ, ପରର ଝିଅ ବୋହୂ ହରଣ କରିଛୁ, ଲୋକଙ୍କର ପଇସା ଖାଇକି ତୁ ଦେଇନୁ ଦାଦାଗିରି। ତେଣୁ ଏଇନେ ସେ ଦଣ୍ଡ ତୁ ଭୋଗୁଛୁ। ଗୋଟିଏ ଜନ୍ମ 7 ଜନ୍ମ ସୁଝିବାକୁ ପଡ଼େ। କ୍ୟାନ୍ସର ଅଭିଶପ୍ତ ରୋଗ, ଅଭିଶାପ ରୋଗ, କ୍ୟାନ୍ସର ସେମିତି ହୁଏନି।
ନାଇଁ, ମେଡ଼ିକାଲ ସାଇନ୍ସ ତ ଆଜିକା ସମୟରେ ବହୁତ ଡେଭଲପ୍ ହେଇଛି।
ହେଲେ କ'ଣ ହେଲା, ଅଭିଶାପଟା କ'ଣ ତାକୁ? ଆରେ ଆମେ ଦେଖୁଛେ ବାପା, ମୋ ବଡ଼ ବାପା, ମୁଁ ଯାଇକି ତାକୁ, ମୁଁ ତାଠୁ ଜନ୍ମ ହେଇକି ମୁଁ ତା ସାନ ଭାଇର ପୁଅ ଯାଇକି ବଡ଼ ବାପାକୁ ଗୋଇଠା ମାରିବି ବଳୁଆ ବୋଲି, ହାଁ ତାକୁ କ୍ୟାନ୍ସର ହେବନି? ଆରେ ଶାସ୍ତ୍ରରେ ଲେଖା ହେଇଛି କ'ଣ? ହାଁ, ଏ ତୁ ବଇଛୁ, ମୁଁ ଜାଣିକି ଗୋଡ଼ ମାତେ ଓ ବିଷ୍ଣୁ, ହାଁ, ତେଣୁ ତୋ ଗୋଡ଼ ଗୋଦରା ହେବନି।
ଆଜ୍ଞା।
ଯିଏ ପର ନାରୀ, ନିଜ ନାରୀ ଥାଉ ଥାଉ ପର ନାରୀ ହରେ, ତାର ବଡ଼ କୁରୁଣ୍ଡ ହେଇଯାଏ, ହାଇଡ୍ରୋସ୍। ସେ ଆଉ ନାରୀ ସହିତ ସୋବାସ କରିପାରିବନି। ତେଣୁ ସବୁ ଭଗବାନଙ୍କର ସୂଚନା ରହିଛି।
ବାବା, ତାହେଲେ ଆପଣ କତିକି 3 ସପ୍ତାହ ଆସିଲେ ସିଏ ଆପଣ ଯିବାରେ 3 ସପ୍ତାହ ଚାଟି ଚାଟିଲା ପରେ ସେ ଲୋକ ଆରୋଗ୍ୟ ହବ ନା? ତିନି
ନା, ଯିଏ ବଞ୍ଚିବ, ଯେଉଁ ରୋଗଟା ଭଲ ହବ ତା ପିଛା କର୍ମ କରିବି। ଆଉ ଯିଏ ଦେଖିବି ଏ ଲୋକଟା ତ ହବନି, ହଁ, ହାତରେ ଲେଖା ହେଇଛି।
ଆପଣ ଜାଣିଯିବେ? ହାତ ଦେଖିଦେଲେ ଆପଣ କହିବେ ଆଉ ନୁହେଁ?
ହଁ, ନା, ହାତ ତାକୁ କେମିତି କହିବି ବାପା କହିଲୁ?
ଆଗରେ କହିବେ କି? ତାକୁ
ହଁ, ଯିଏ ଗାର୍ଡ଼ିଆନ୍ ଆଇଥିବେ, କହିଲେ ବାପା କାହିଁକିରି ଟଙ୍କା ଖର୍ଚ୍ଚ କରି ଆସିବ, ଯେମିତି ଦେବା କଥା। କ'ଣ ଲୋକଟା ବଞ୍ଚି ତାକୁ ମାରିଦେବ କି?
ଯୋଉ ଲୋକ ଭଲ ହେଇଯିବ, ଯୋଉ ଲୋକ ଭଲ ହେଇଯିବ ତାକୁ କେତେ ଦିନ ଟ୍ରିଟମେଣ୍ଟ କରାହଉଛି?
ନା, ମୁଁ 3 ଥର ଆସିବେ।
3 ଥର? 3 ଥର ପରେ 4 ଥର ନାହିଁ?
ତାଙ୍କ ଖୁସି ହେଲେ ଆସିବେ, ନହେଲେ ମୁଁ ବା ସବୁ ଦେଇଦେଲି, ଔଷଧ ପତ୍ର ସବୁ ଲାଇନରେ ଦେଇଦେଲି, ତାଙ୍କର ସେ ଖାଇବେ ଲଗାଇବେ, ଆଉ କ'ଣ, ଆଉ ମୋ ପାଖକୁ କାହିଁ ଆସିବେ? ଫୋନରେ କଥାବାର୍ତ୍ତା।
ଆଚ୍ଛା, ଆପଣ ଏଇନା ଫିସ୍ କେତେ ନେଉଛନ୍ତି?
ନା, ସେସବୁ ହେଲେ ମୋ ପାଖକୁ ମୋର ସେମିତି ନାହିଁ। କାହାକୁ ମୁଁ ଆଜି ପର୍ଯ୍ୟନ୍ତ 80 ବର୍ଷ ହେଲାଣି ଗୋଟେ ନୂଆ ପଇସା କାହାକୁ କୋଉ ଭଉଣୀ କାହାକୁ ମାଗିନି।
ଖୁସିରେ ସେ ଆଜ୍ଞା।
ମୁଁ କ'ଣ ମାଗିଖିଆ? ମୁଁ ତ ଆଜି ପର୍ଯ୍ୟନ୍ତ ଭିକ୍ଷା କରିନି, କରୁଥିଲି ଏଇ ପରଶୁରାମ ଜନ୍ମକୁ କରେ, ଆମ ଏଇ କିଏ ମୁଠାଏ ଚାଉଳ କେମିତି। ଆଉ 5 ବର୍ଷ ହେଲା ଭିକ୍ଷା କରୁନି, ବର୍ଷରେ ଥରେ ମୁଁ।
ଆଚ୍ଛା ବାବା, ସେ ଯେଉଁ ଲୋକମାନେ ଯିଏ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ରହିବା ପାଇଁ କ'ଣ ସୁବିଧା ଅଛି?
ନା, ଆଇଲେ ତ ଯିବେ, ରହିବେ କାହିଁକି?
ଯିଏ ଦୂରରୁ ଆସିବେ, ସମ୍ବଲପୁର?
ହଁ, ସମ୍ବଲପୁର ଆସିକି ଯାଉଛନ୍ତି, ଏଇ ଫୁଲବାଣୀରୁ ଆସିକି ଏଇ କାରରେ ଆସିବେ, କାରରେ ଯିବେ। ହଁ, କାରରେ ଯିବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ପାଇଁ କିଛି ଇଏ ନାହିଁ?
ନା। ନାଇଁ, ରହିବାକୁ ହଁ ଗୋଟେ ଅସୁବିଧା। ହଁ, ଲୋକ 5 ଜଣ, 7 ଜଣ, 8 ଜଣ ରହିକି ଖରା ଦିନେ ରହି, ଚତୁର୍ମାସରେ ଜାଗା ସର୍ଟେଜ ଅଛି, ତଥାପି ମୋର ଦମ ଅଛି 20 ଜଣ ଲୋକ ରଖିଲା ଭଳିଆ। ମୋ ମାଲିକର ଘର ଅଛି, ମୁଁ ରଖିବାର ମୋର କାହିଁ।
ବାବା, ଇଏ ତ ଆପଣ ଜିଭରେ ଚାଟୁଛନ୍ତି, କ୍ୟାନ୍ସର ଭଲ ହେଇଯାଉଛି। ତାପରେ ଏଇ ଯେଉଁ ଜଡ଼ିବୁଟି ଗୁଡ଼ାକ ଦିଆହେଉଛି ବିଭିନ୍ନ, ଆମେ ସେ ଆରଥରକ ଆଇଥିଲୁ, ଗଛ ଫଛକୁ ଗୁଣ୍ଡ ଫୁଣ୍ଡ ଟିକେ କରାହେଉଛି। ଟିକେ ଆମ ଦର୍ଶକମାନଙ୍କୁ ସେ ବିଷୟରେ ଟିକେ ଅବଗତ ଖାଲି କରେଇବା। ସେ ତ ଚାହିଁଲେ କରିପାରିବେନି, କିନ୍ତୁ ଟିକେ ଜାଣିଥାନ୍ତୁ କ'ଣ କ'ଣ ଦିଆ ହୁଏ।
ଓ ଆଚ୍ଛା, ଶୁଣ।
ପ୍ରଥମ ସୋପାନ।
120ଟା ଜିନିଷ କ୍ୟାନ୍ସରକୁ ଲାଗୁଛି। ଅର୍ଜୁନ ଛେଲି, ବେଲ ଛେଲି, ବେଲପତ୍ର, ବେଲ କାଠର ପାଉଁଶ, ଲିମ୍ବପତ୍ର, ଲିମ୍ବ ଛେଲି, ଲିମ୍ବ କାଠର ପାଉଁଶ, ଅଶ୍ୱତ୍ଥ ଛେଲି। ମେନ୍ ହେଲା ଅଶ୍ୱତ୍ଥ ଛେଲି, କ୍ୟାନ୍ସରର ବଡ଼ ଘା, ମାନେ ଘାକୁ ଭଲ କରିବାକୁ ଏକମାତ୍ର ଅଶ୍ୱତ୍ଥ ବିଷ୍ଣୁ ବୃକ୍ଷ। ଆଚ୍ଛା, ଏସବୁ ବିଷୟରେ କେହି ଜାଣନ୍ତିନି।
ଆଜ୍ଞା, ଆଉ ଆଉ ତ ଶହେ କେତେ ଗଛ କହିଲେ ପା?
ତେଣୁ ହଁ, ତାପରେ ଅଛି ଜୁଆଣି, ଗୋଲମରିଚ, ଜାଇଫଳ, ଭାସ୍କର ଲବଣ, ଶ୍ରୀକପୁର, ପାନମହୁରି ଆଉ ଖଣ୍ଡ ହଳଦୀ, ଏମିତି ତ ବହୁତ ପ୍ରକାର।
ଇଏ ସବୁ କ'ଣ ଗୁଣ୍ଡ ହବ?
ହଁ, ସବୁ ଗୁଣ୍ଡ ହେଇକି ଏକାଠି ପାଇଲେ ହେବ। ତାର ହିସାବ ଅଛି କେଉଁଥିରୁ କେତେ। କ'ଣ ଖାଲି ବେଲପତ୍ର ବୋଝକୁ ତାର ଭାଗ ମାପ ଅଛି ନା।
ଆଉ ଗୋଟେ ପତ୍ର ଆପଣ ମଝିରେ ଆମକୁ ଚୋବେଇବାକୁ ଦେଲେ, ରାଗ କଲା, ମାନେ ପାଟିରୁ ପୁରା ଇଏ
ହଁ, ବାତ୍ୟା। ହଁ, ତୁଣ୍ଡୁପଡ଼ା ପତ୍ର, ସେଇଟା ହେଲା କ୍ୟାନ୍ସର ମେନ୍ ମେଡ଼ିସିନ, ତାକୁ କହନ୍ତି ତୁଣ୍ଡୁପଡ଼ା। ହଁ, ଆମ ଖୋର୍ଦ୍ଧା ଜିଲ୍ଲାରେ ତୁଣ୍ଡୁପଡ଼ା ପତ୍ର ବୋଲି କୁହନ୍ତି, ତୁଣ୍ଡୁ ଗାଳି।
ଆପଣ ଏତେ ପ୍ରକାର ଯୋଉ ଗଛକୁ ଏଇଟା କେମିତି କ'ଣ ସବୁ କଲେକ୍ସନ ହେଇପାରୁଛି? ଏ ଜାଗାରେ ସବୁ ମିଳିଯାଉଛି?
ନା, ହଁ, ଏ ଧର ଏଠି କିଛିଟା ଅଛି, ଆଉ ଏ ଢେଙ୍କାନାଳରୁ ଆଉଛି।
ଇଏ ତ ଏଇସବୁ ପାଇଁ ବହୁତ ଖର୍ଚ୍ଚାନ୍ତ ବି ଆପଣ।
ହଁ, ଏ ବାପା, ତମ ଅର୍ଜୁନ ଗଛ ଅଛି କିରେ? ହଁ, ବାପା, କିଲୋ ଖଣ୍ଡେ 2 କିଲୋ ଖଣ୍ଡେ ଛେଲି ନେଇ ଆସୁ। ତୁ ନେଇ ଆଇଲୁ? ଆରେ ମହୁଲ ଛେଲି 2 କିଲୋ ନେଇ ଆସୁ। ଏମିତି କରିକି ଆଣୁଛି, ଆଉ କ'ଣ କହିଦେଉଛି। ଆଉ ବାକି ଆଉ ସବୁ ଜିନିଷ କିଣା ହେଉଛି, ଶୁଣ୍ଠି, ଗୋଲମରିଚ, ଏଗୁଡ଼ା ସବୁ।
ହଉ, ଛାଡ଼ନ୍ତୁ। ଇଏ ଏଇନା ମାନବ ସେବା ଆପଣ କେତେ ଦିନ ପର୍ଯ୍ୟନ୍ତ କରିବେ? ଏ ଦେହରୁ ନିଶ୍ୱାସ ଥିଲା ପର୍ଯ୍ୟନ୍ତ କରିବେ?
ହଁ, ଯେପର୍ଯ୍ୟନ୍ତ ମୋ ଚାରି ରଥ ଚାଲୁଛି ସେ ପର୍ଯ୍ୟନ୍ତ ମୁଁ କରିବି। ଆଉ ମୁଁ ଯେତେବେଳେ ନ ଚାଲିପାରିବି, ଆଉ ମୁଁ ତ ଉଠିପାରିବିନି, କରିବି କ'ଣ? ଏ ପ୍ରଭୁଙ୍କୁ ଡାକୁଛି, ହାତ ଗୋଡ଼ ଚାଲୁଥିବା ଅବସ୍ଥାରେ ଯିବି ବୋଲି। ମୋର ଇଚ୍ଛା ନାହିଁ ଆଉ ରହିବାକୁ। ଆରେ ଶୁଣ, ଭଗବାନ ପାଖକୁ ଯାଉନଥିବେ, ମୋ ପାଖକୁ ଆଉଛନ୍ତି। ଯାହାର ସମସ୍ତେ ତ ମୋ ପାଖକୁ ଆସିପାରିବେନି, ତେଣୁ ଯିଏ ମୋ ହାତରେ ଭଲ ହେବ, ଯାହା ଭାଗ୍ୟ ପରିବର୍ତ୍ତନ ଥିବ, ସେ ମୋ ପାଖକୁ ଆସେ। ଲାଷ୍ଟକୁ ମୋ ପାଖକୁ ଆସନ୍ତି ସାରା ପୃଥିବୀ ବୁଲିକି। ଶେଷକୁ ଆମର ଏଇ ଦିଲ୍ଲୀରୁ ଆଇଲେ 3 ବର୍ଷ ରହିକି। ଏ ତାଙ୍କ ସେ ମାଆର ଛୁଆ ପିଲା ହେବନି, ଭିତରେ ଅପରେସନ୍ ହେଇଛି, କିନ୍ତୁ ଭଲ ଅଛି। ଏଠିକି ସେ ଆଇଲେ, ମାନେ ଗୋଟେ ସପ୍ତାହ ଡେଲି ଆସିବେ, ଏଠି ଖାଇବେ, ଯିବେ। ମୁଁ ଜିଭ ମାରିବି, ପରିସ୍ରା ଘରରେ ଜିଭ ମାରିକି ଛାଡ଼ିବି। ହାଁ, ମା ଆରୋଗ୍ୟ।
ଏଠି ଆମେ ଶୁଣିଥିଲୁ, ଆପଣ କହୁଥିଲେ ଆଉ ଟିକେ ପୂର୍ବରୁ, ଏଠି କ'ଣ ଡାକ୍ତର ବି ଆସିଛନ୍ତି ଆପଣଙ୍କ କତିକି ଟ୍ରିଟମେଣ୍ଟ ପାଇଁ?
ହଁ, କ୍ୟାନ୍ସର ହେଇଥିଲା ପାଟିରେ।
ଡାକ୍ତର ଆସିଛନ୍ତି?
ହଁ, ଡାକ୍ତର ଓକିଲ ଆଇଛନ୍ତି, ଓକିଲ ଆମ କଟକ ତୁଳସୀପୁର, କଟକ ତୁଳସୀପୁର ଓକିଲ ଆସିଛନ୍ତି, ବଡ଼ ଓକିଲ, ଗଭର୍ଣ୍ଣମେଣ୍ଟ ଓକିଲ। ପାଟିରେ କ୍ୟାନ୍ସର।
ସେ ଯାହା ବି ହେଉ ବାବା, ଆମେ ତ ମେଡ଼ିକାଲ ସାଇନ୍ସ ତ ଏଇନା ସବୁଠାରୁ ଉପରେ ଅଛି, ସେଇଟା କହିବାନି ଆମେ, କିନ୍ତୁ ଗୋଟେ ଜିନିଷ ପ୍ରଚାର ପ୍ରସାର ମାଧ୍ୟମରେ କହିପାରିବା ଯେଉଁଟାକି ଶୁଣନ୍ତୁ ବାବା, ଟିକେ ଗୋଡ଼ କାଢ଼ନ୍ତୁ।
ଦେଖ।
ହଁ, ଆମେ ଏଇଟା କହିପାରିବା, ପୂର୍ବ କାଳରେ ରାଜାରାଜୁଡ଼ା ସମୟରେ ଯେମିତି ଦୈବ ମାନେ ଯେଉଁ ବୈଦ୍ୟମାନଙ୍କର, ରାଜାରାଜୁଡ଼ା ସମୟରେ ବୈଦ୍ୟମାନେ ଯେମିତି କରୁଥିଲେ ଯେତେବେଳେ ମେଡ଼ିକାଲ ସାଇନ୍ସ ନଥିଲେ ସେ ଟାଇମ୍ରେ, କିନ୍ତୁ ବର୍ତ୍ତମାନ ଏ ସମୟରେ ବି ଆପଣ ଏଇ ଜଡ଼ିବୁଟିରେ କ୍ୟାନ୍ସରକୁ ଭଲ କରିପାରୁଛନ୍ତି, ସେଇଟା ସବୁଠାରୁ ଭଲ ଜିନିଷ। ତାପରେ ଆଉ ଗୋଟେ କଥା ଆମେ ଆପଣଙ୍କ କତିରୁ ଜାଣିବା ପାଇଁ ଚାହୁଁଛୁ, ଏଇ ଯେଉଁ କ୍ୟାନ୍ସର ରୋଗଟା ବହୁତ ଲୋକଙ୍କୁ ହେଉଛି। ଆପଣ ହାତ ଦେଖୁଛନ୍ତି, ତାକୁ କହୁଛନ୍ତି, ଏ ଲୋକ ତାକୁ ନୁହଁ, ତା ପରିବାରକୁ କହୁଛନ୍ତି, ତାର ହାତ ଦେଖିଦେଲେ ବଞ୍ଚିବ କି?
ଗୋଟେ ଡାକ୍ତର ସେ ହଜାର, ସେ ଡାକ୍ତର ହେଲା ଭଗବାନ, ଆମେ ତାକୁ ମାନୁ। କାରଣ ମୁଁ ଏପର୍ଯ୍ୟନ୍ତ ମେଡ଼ିକାଲ ଯାଇନି। ମୋତେ ଆଇଥିଲେ 2ଟା ଗାଡ଼ି ନେବାକୁ ମୋତେ 9 ବର୍ଷ ତଳେ କୁଞ୍ଜିଆ ଛକରେ ଆମର ଟଲର ବାଡ଼େଇ ଥିଲା। ମୁଁ ଯାଉଥିଲି ଭଦ୍ରକ ଗୋଟେ ଚଣ୍ଡୀପାଠ କରିବାକୁ। କିନ୍ତୁ ସେ ଲୋକକୁ ବଞ୍ଚିବା କଥା ନୁହେଁ, ସେ ଲୋକ ବି ବଞ୍ଚିଛି, ତା ହାତ ଗୋଟେ ଅଚଳା, ଗୋଟେ ଯାତ୍ରା ପାର୍ଟି ମାଲିକ। ତେଣୁ ମୁଁ ମାଆ କହୁଛି, ତୁ ଯାଆନି, ସେ ଲୋକକୁ ବଞ୍ଚାନି, ସେ ଲୋକଟା ମରିଯାଉ। ମୁଁ କହିଲି, ଆରେ ସେ ଲୋକଟା ସତ କହିଦେଇଛି ନା 60 ଲୋକଙ୍କ ଆଗରେ, ବାବା ମୁଁ ଏଇ କର୍ମ କରିଦେଇଛି। ଆଉ ଯେତେବେଳେ ସତ କହିଲାଣି, ମୋତେ ବଞ୍ଚିବାକୁ ସତ୍ୟ ହିଁ ରକ୍ଷାକୁ ମୋତେ ବାଧ୍ୟ। ମୁଁ ଗଲି, ତେଣୁ ଅମାନିତ ହେଇକି ଗଲି ମାଆକୁ। ତେଣୁ ମାଆ ମୋତେ ମାନେ ଦେଖେଇଦେଲା, 30 ଫୁଟ ଟଲର ପେଲିକି ନେଲା, ବମ୍ଫର ବାଡ଼େଇଲା ଅଣ୍ଟାରେ। ମୁଁ ଖାଲି କହୁଛି, ବାବା ବୁଦ୍ଧେଶ୍ୱର ରକ୍ଷା କର। ମୁଁ ଜାଣିଛି ଯେ ମୁଁ ମରିଗଲି। ଅଧଘଣ୍ଟା ପରେ ସେ ଡ୍ରାଇଭର ଆସିକି ମୋତେ ଧରିକି କାନ ଫୁଙ୍କି ହୋସ ଆସିବାରେ ମେଡ଼ିକାଲ କ'ଣ ଏମିତି, ଓହୋ ଫାଳେ ନଥିଲା, ବାଁ ପଟ ଅଙ୍ଗ କିଛି ନଥିଲା, ମାଳି ଗୋଟିଏ ନଥିଲା। ସେଇଥିରେ ମୋତେ ମୋଟର ସାଇକେଲ ବସେଇଲେ, ମୁଁ ସେଇଥିରେ ଗଲି। ତା ପରଦିନ ପୂଜା କଲି, 4 କିଲୋ ଘିଅ ପୋଡ଼ିଲି, ଆସିଲି। ତେଣୁ ସେଇ ବାବା ଆଜି ମୁଁ ତେଣୁ କରିବା ବାଲା ଜଣେ କରୁଛି। ତେଣୁ ମାନିଲେ ଦିଅ, ନ ମାନିଲେ କାଠ ପଥର। ତେଣୁ ଘା ମୁଁ ଛାଡ଼ୁଛି। ମୁଁ ଆଜି ନୁହେଁ, ମୁଁ ଅଯୋଧ୍ୟାରୁ ବି କାମ କରି କରି ଆସିଲେଣି, କିନ୍ତୁ ମେଲାକୁ ବାହାର କରିନଥିଲି। ମୋତେ ଅରଡ଼ ନଥିଲା। ମେଲାକୁ ବାହାରିଲା ମାନେ ଦମ ଦରକାର, ସେମିତି ଦମ ଦରକାର। ଭଗବାନଙ୍କର ଆଶିଷ ନହେଲେ ମେଲାକୁ ବାହାରି ହେବନି। କିନ୍ତୁ ମୋତେ ଭଗବାନଙ୍କର ମେଲାକୁ ଆଶିଷ ଅଛି ବୋଲି ମୁଁ ଗାଁରେ ମନ୍ଦିର କରିକି ଛୋଟି ମଙ୍ଗଳାକୁ ରଖିକି ମୁଁ ଘର ଛାଡ଼ିଛି। 58 ବର୍ଷ ହେଲା ମୁଁ ଘର ଛାଡ଼ିଲେଣି। ତେଣୁ ଯାଉଛି, ଭଲ ମନ୍ଦ କରୁଛି, ଯାଉଛି, ପଳେଇ ଆଉଛି ଏପର୍ଯ୍ୟନ୍ତ।
ଆପଣ ଏତେ ମାନବ ସେବା କରୁଛନ୍ତି, ଏତେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ଆପଣଙ୍କୁ ଏମିତି ଟ୍ରିଟମେଣ୍ଟ କଲା ଭିତରେ କେବେ ଭାବିଛନ୍ତି ଏ ଲୋକ ବଞ୍ଚିବ, କିନ୍ତୁ ଶେଷ ପର୍ଯ୍ୟାୟରେ ଚାଲିଯାଇଛି, ଆପଣଙ୍କୁ କେମିତି କ'ଣ ଫିଲ୍ ହେଇଛି?
ନା, ଗୋଟେ ଲୋକ ଭଲ ହେଲା, ଏଇ 15 ଦିନର ଘଟଣା, ଯାଜପୁର ରୋଡ଼ କଥା। ସେ ଗୋଟେ ମାଆଟେ 3 ବର୍ଷ ହେଲା ହେଇଥିଲା। କିନ୍ତୁ ମୁଁ କହିଲି, ମା ଭଲ ହେଇକି ତୁ ମରିବୁ, ମୁଁ ତୋତେ ଏଥିରେ ମରିବାକୁ ଦେବିନି। ତାର ପୁଅ ନାହିଁ, ମୋତେ ସେ ପୁଅ କରିଥିଲା। ମୁଁ ଯାଇଥିଲି, ତାକୁ କ୍ଷମା ପ୍ରାର୍ଥନା ମାଗିକି ଆଇଲି। ମୁଁ କହିଲି, ଆଜି ଯଦି ଗୁରୁବାର ଦିନ ରାତି 9ଟା ବେଳକୁ ଯିବୁ।
ଟାଇମ୍ ବି ଦେଇଦେଲେ?
ହଁ, ଗୁରୁବାର ଦିନ ମଲା, 9ଟା ବାଜାକୁ 13 ମିନିଟ୍ ଅଛି ମଲା। ମୋତେ ବାପା ଫୋନ୍ କଲା।
ସିନା ବାବା, ଆପଣ ଏଇଟା ଆମକୁ କହୁଛନ୍ତି, ଯିଏ ଦର୍ଶକ ଦେଖୁଛନ୍ତି ୟାକୁ ବିଶ୍ୱାସ କେମିତି କରିବେ?
ଆରେ ନ କରନ୍ତୁ, ଯିଏ ଆଇଛି ତାକୁ ପଚାର, ଯିଏ ଆଇଛି ପଚାର, ସେ ବାପା କହିବ, ଯାଜପୁର ରୋଡ଼ ବାପା।
ପୁରା ପର୍ଟିକୁଲାର ଡେଟ୍ ରୁ ଡେଟ୍?
ହଁ, ହେଇ ଯାଇଥିଲି, ଗୋଟେ ମାଟେ ପଡ଼ିଥିଲା, ବଢ଼ିହର ମାଟେ, ଆମର ଏଇ ଟାଙ୍ଗି କଥା କହୁଛି, ଟାଙ୍ଗି କଲେଜ ପାଖରେ, 2-3 ବର୍ଷ ହେଲା ପଡ଼ିଥିଲା। କହିଲେ, ବାପା ମୋର ଗୋଟିଏ ଝିଅ ଗୋଟିଏ ପୁଅ, ଆମେ ବଡ଼ ହଇରାଣ, ଗୋଟିଏ ବଖରା ଘର, ବେଣ୍ଡାରେ ମୁଁ ଶୋଉଛି, ଗ୍ୟାସ୍ ହେଉଛି, ମା ମୁତୁଛି, ମରୁନି, ଯାହାଟା ଖାଲି ନିଶା। କହିଲେ, କ'ଣ କହୁଛୁ ନା ବାପା, ମୁଁ ଶୁଣିଲି ମିଡ଼ିଆରେ ଦେଖିଛି ଆପଣ ଜିଭ ମାରିକି କ୍ଷମା ପ୍ରାର୍ଥନା କଲେ କାଳ ନେଇ। ମୁଁ କହିଲି, ହଁ ହେଲା, ଯିବି ଆଉ କାଳକୁ ନେଇକି। ଆଉ ଏଇ ବେକରେ ପକେଇଲି କାଳ ଫାଶ, ଗଲି, ମୋତେ ନେଇକି ଗଲା। 108 ଥର ତା ଗୋଡ଼ ତଳେ ପେଲି ଲଗେଇଲି ମୁହଁକୁ, ଗୋଡ଼ ପୁରେଇଲି ବାଁ ଗୋଡ଼ ମାଆର, ଗ୍ୟାସ୍ ତ ସେଠି ରହି ହେଉନି, ଲଗେଇଲି ଗୋଡ଼। ମୁଁ କହିଲି, ହେ କାଳ ରାଜା, ହେ ଯମରାଜା, ଆଉ ମାଆକୁ ମୋର କଷ୍ଟ ଦିଅନି, ଏଥର ଯାହା ହେଲାଣି ନେଇଯାଅ। ମୁଁ କହିଲି, ବାପା ମୁଁ ଆଜି ଯାଉଛି, କାଲି ରାତି 9ଟା ବେଳକୁ ମାଆ ଯିବ।
9ଟାରେ ଟାଇମ୍ ଦେଇଦେଲେ?
ହଁ, ରେଡ଼ି କରିଥିବୁ କିଛି, ଏକୁଟିଆ ଲୋକ, ଆଉ ବନ୍ଧୁବାନ୍ଧବ ଯାହାକୁ ଡାକିବା କଥା ଡାକି ଦେଇଥିବୁ, କାଲି ରାତି 9ଟା ବେଳକୁ ମା ଯିବ। ହେଲା, 9ଟା 13 ମିନିଟ୍ରେ ଗଲା। ଏ 13 ମିନିଟ୍ ବାକି ଥିଲା, ଏ 13 ମିନିଟ୍ 9ଟା 13ରେ ଗଲା। ତେଣୁ ସେମିତି କ'ଣ କହିହେବ? ଭଗବାନଙ୍କର ବି ଏପଟ ସେପଟ ଅଛି।
ଇଏ ଆପଣ ଏଇ ଯେଉଁ ଲୋକଙ୍କୁ ଆରୋଗ୍ୟ କରୁଛନ୍ତି, ଆର ପଛର ରହସ୍ୟ କ'ଣ? ସମସ୍ତେ ତ ଚାହିଁଲେ ଏଇ ଜିନିଷକୁ ୟୁଜ୍ ଚାଟିଲେ, ଆପଣଙ୍କ ପାଖରେ କ'ଣ ଭଗବାନ
କାହିଁ କିଏ? ଆରେ ମୁଁ ଯେଉଁ ଦୀକ୍ଷା ନେଇଛି, ମୋର ଲକ୍ଷେ ଶିଷ୍ୟ, କିନ୍ତୁ ଗୋଟିଏ କେହି ପୋଡ଼ି ଖାଇବାକୁ ନାହାନ୍ତି। ଆରେ ଏଥିରେ କିଏ ବସିବ? ଇଏ ଯାଇତେ ପରଶୁରାମ ଦୀକ୍ଷିତ ହେଲା। ଇଏ ହେଲା ବୈଷ୍ଣବୀ ପୂଜା, ମୁଁ ଛିନ୍ନ ମସ୍ତକ ପୂଜା କରିଛି, ସେ ଜୀବ ବୁଲେଇ ସବୁ ଖାଇଦେବ। ନିଷ୍ଠା ପର ଦରକାର, ଭକ୍ତି ଦରକାର। ସେ ତୁ ତା ଘରେ ଗଳିବୁ ହବ କେମିତି? ଏ ଗଳା ଗଳି ଏଥିରେ ଚଳିବନି ରେ ବାବା, ଖାଇଦେବ ତତେ। ଯେ ପର୍ଯ୍ୟନ୍ତ ସତ ଅଛି ସେ ପର୍ଯ୍ୟନ୍ତ ମୁଁ ସାପ ଉପରେ ଚଢ଼ିକି ଯିବି।
ମୋ ମଠରେ ସାପ ଅଛନ୍ତି, ତୁ ଦେଖିନୁ ସେ ସାପକୁ? ଲୋକ ଦେଖିଛନ୍ତି, ତୁ ନ ଦେଖିଲେ ଗ୍ରାମବାସୀ ଜନସମାଜ ଦେଖିଛନ୍ତି। 5 ମୂର୍ତ୍ତି ଅଛନ୍ତି ନାଗ। 15 ଦିନ 8 ଦିନରେ ମୋ ମଠକୁ ଆସନ୍ତି, ସେପଟ ଘରେ ଅଛନ୍ତି, ବୁଝିଲୁ? ସେପଟେ ତୁ ଦେଖିନୁ ହୁଙ୍କା ଅଛନ୍ତି, 9 ମୂର୍ତ୍ତି ହୁଙ୍କା। ପୂଜା ହେଉଛନ୍ତି ଠାକୁର। ହଁ, ସେ ହେଲେ ମା ଆଦି ମାତା ବସୁଧାରୁ ବାହାରିଛନ୍ତି ସିମେଣ୍ଟ ଦେହରେ 9ଟା ହୁଙ୍କା। 13 ଦିନରେ ହୁଙ୍କା ହେଲା। ମୁଁ ଆଇଲି ଏଠିକି, ଏ ଠାକୁରଙ୍କ ପାଖରୁ ଗଲି ସେଠିକି ରହିବାକୁ। ମୁଁ କହିଲି ନବଗ୍ରହ ନ ଆଇଲେ ମୁଁ ରହିବିନି। ଶନି ଅଛନ୍ତି, 9ଟା ଗ୍ରହ ସେଠି ଅଛନ୍ତି। ଆମର ଶନିଙ୍କ ଆଶିଷ, ତାଙ୍କ ଆଶିଷ, ତାଙ୍କ ଇଏରେ ମୁଁ ତଳେ ଖାଉଛି ଶନିଙ୍କ ଆଶିଷରେ। ଆଉ ମୁଁ ବାବା ଲୋକ ବିଛଣା ଏ ଲୁଗା ବାସନ କୁସନ କିଏ କୁଆଡ଼େ ନେଇ ଧର, ମୁଁ ଏନେ ବାହାରିବ ମାଳି ପକେଇଲି, ପୁରାଣ କାନ୍ଧରେ ଥୋଇଲି, ନା ତୁମା ଦେଲି, ଥୋଇଲି, ଜୟ ଶ୍ରୀରାମ କହିଲି, ଚାଲିଲି। ଆଉ କିଛି ଅଛି? କମଣ୍ଡଳଟା ହାତରେ ଧଇଲି, ଯେତିକି ମୋର ନେବା କଥା। ମୁଁ କ'ଣ କମଣ୍ଡଳ ଆଣିଛି, ପିତ୍ତଳ କମଣ୍ଡଳ, ସେ 3 କିଲୋରେ ସେ ଅଛି।
ବାବା, ସବୁ ପାପର ଗୋଟେ ପ୍ରାୟଶ୍ଚିତ ଅଛି।
ନା।
କାହିଁକି ଆପଣ ମତରେ ନାହିଁ?
କୋଉ ପାପର ପ୍ରାୟଶ୍ଚିତ ଅଛି? ମା ଭଉଣୀ ଗୋମାତା, ଠାକୁରଙ୍କ ଧନ, ଗୁରୁଜନ ଅପହରଣ, ଏଥିରେ କ୍ଷମା ଦେତେ ମୁକ୍ତି ନାହିଁ। ଯେତେ ଯାହା କଲେ ବି ମୁକ୍ତି ନାହିଁ। ଆରେ ଦଶରଥ ନାଗର ବାଲ୍ମୀକି ଋଷି ଆଇଛନ୍ତି, ସିଏ କ'ଣ କାହାର ସତୀତ୍ୱ ନଷ୍ଟ କରିଥିଲେ? କାହା ଦେହରେ ସେ ହାତ ମାରିଛନ୍ତି? ଏ ହାଣି ଦେବି ଥୋ, ଏ ସେ ଛାୟାଟା ଥୋ, ଏ ସେ ବ୍ଲାଉଜଟା ଥୋ, ଏ ସେ ଭାର ଥୋ, ଏ ଫୋପାଡ଼ିଲି। ଲୋକଙ୍କୁ ଦଶରଥ ନାଗର ନେଉଥିଲେ, କିନ୍ତୁ ସିଏ ଆଜି ବାଲ୍ମୀକି ଋଷି ହେଇଛନ୍ତି। ଆଉ ତାହେଲେ କହୁଥିବୁ ଧାଁ ଧାଁ ଧରିବୁନି, ଧରୁଥିବୁ ମାରିବୁନି। ଯଦି ପଡ଼ିବୁ ବଡ଼ ଲୋକ ହାବୁଡ଼ରେ ପଡ଼ିଲେ ରକ୍ଷା ଅଛି। ନୁଙ୍ଗୁଡ଼ା ନୁଙ୍ଗୁଡ଼ା ଗୋଟେ ହଣିଆ ଗାଣ୍ଡି ରେ 10 କିଲୋ ଚାଉଳ ହଣିଆ ଟଙ୍କା କିଲୋ ଗାଣ୍ଡି ମାରି ଆମେ ପିଇଦେବା ବେ। ଏଇଆଡ଼େ ଦେଇକି ଏ ଧାଇଁଆ ଧାଇଁଆ ଧୋଇ ଚୋର ପଳେଇ, ସିଏ ଧରେଇ ଦେବେ। ବଡ଼ ଲୋକ ଏ ପୁଅ କୋଉ ବାଙ୍କରେ କା ପୁଅ, ପଳା। ତେଣୁ ସେ ତ କାହିଁ ଦୈବ ପୁରୁଷ କହିଛି, ବଡ଼ ଥାଇ ବିଚାରି। ଏ ତ ବାପା ମା ପଚାରି।
ବିଚାରି ବଡ଼ ଥାଇ ପଚାରି।
ଏମିତି ତ ବାପା ମା କୁହନ୍ତି, ତୁ ବୁଢ଼ା ଲୋକ ତତେ କାହିଁ, ତୁ ବ ଘରେ, ମୁଁ ଯାଉଛି ମିଟିଂ। ଶାଶୁ କହୁଛି ତୁ କ'ଣ ଜାଣୁ, ତୁ ଚୁଲି ଜାଳେ, ମୁଁ ଯାଉଛି, ବୋହୂ ଯାଉଛି ବଜାରକୁ ସଉଦା କରିବାକୁ। ହେଲା ଏ କଳିର ନୀତି ଲେଖା ହେଇଛି ଶାସ୍ତ୍ରରେ ସେଇଆ। ଆଉ କଳି ଲୋକ ହେବେ ଖଳବଳ।
କିନ୍ତୁ ଆପଣଙ୍କର ବହୁତ ଏଇନା ଲୋକମାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି, ଆପଣଙ୍କର ବି ଆଶୀର୍ବାଦ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନଙ୍କ ପ୍ରତି ରହିଛି। ଆପଣ ଏତେ ବଡ଼ ଆପଣ ଏତେ ବଡ଼ ଦୁଃସାଧ୍ୟ ରୋଗକୁ ଆପଣ ଏଇନା ଭଲ କରିପାରୁଛନ୍ତି, ଏଇଟା ଗୋଟେ ଦୈବ ଶକ୍ତି କହିଲେ ଚଳିବନି?
ମୋ ଜୀବନରେ ମୁଁ କାହାକୁ ତାଙ୍କ ଆସି ମୁଁ କିଏ ସେ, ମୁଁ କୁକୁରଠୁ ଏଇନା କୁକୁର ବା ଗୋଟେ ପଟେ ଖାଉଛି, ମୁଁ ଖାଉଛି ଗୋଟା ପଟେ। ଆଉ ତେଣୁ କୁକୁର ଯାହାକୁ ନ ଖାଏ ମୁଁ ତାକୁ ଖାଏ। ହେଁ, ତୁ ଖାଇପାରିବୁ? ନେଇ ପିଇଲୁ ଖଣ୍ଡ ରକ୍ତ ଯଦି ନ ଗଳିବ ତୋ ଗାଣ୍ଡିରୁ, 4 ଘଣ୍ଟା ଭିତରେ ତୁ ଖଣ୍ଡ ରକ୍ତ ଗଳିବ। ଲୋକ ଖାଇଥିଲା କେଉଁଝରରେ, ହେଲା ବାବାଜୀ ବାବାଜୀ ବୋଲି 100 ଖାଇଦେଲା, ମୁଁ କ'ଣ 25 ଖାଇଦେବେନି?
ନା, ଏବେ ତ ଗୋମୂତ୍ର ଲୋକମାନେ ବି ପିଉଛନ୍ତି।
ହେ ଗୋବର ଗୋମୂତ୍ର ଏକାଠି ଗୋଳା ହେଇକି ସରବତ, ମୁଁ ନିଆଁରେ ପଶିଲା ବେଳେ 2.5 ଗିଲାସ ପିଇବି, ନିଆଁରେ ପଶିବି।
ନିଆଁରେ ପଶିବେ ମାନେ?
ଝାମୁରେ ଯେଉଁ ଚାଲେ।
ହଁ, ବୁଝି।
ଆଗେ ତାକୁ ନ ଖାଇଲେ ମୁଁ ଦେହ ପବିତ୍ର ନହେଲେ କ'ଣ ପଶିବି?
ଡେଲି କ'ଣ ଗୋମୂତ୍ର ପିଉଛନ୍ତି?
ହଁ, ଖାଉଛି ଡେଲି।
ରାତିରେ ନା ଦିନେ?
ନା, ଦିନରେ ଗାଧେଇଲା ମାନେ ଆଗେ ବାପା ମାଆଙ୍କ ପାଣି।
ଗିଲାସେ?
ନା।
ଆଉ ଖାଲି ଟିକେ?
ନା ନା ନା, ତଥାପି 25 ଗ୍ରାମ।
25 ଗ୍ରାମ। ସେଇଥିପାଇଁ ଆପଣ ଅଛନ୍ତି ଗ୍ଲେଜ୍ ଆଉ ଏବେ ବି। ଆଉ ତାର ମହା ଖୁଲାସା ଜଣା ପଡ଼ିଲା, ଆପଣ ଗ୍ଲେଜ୍ ଏଇଠି ଜଣେଇବା ଗୋମୂତ୍ର ସକାଶେ। ଆପଣ ଯୋଉ ଗାଈ ଏମିତି
ନା, ସବୁ ଗାଈର ହବନି।
ନାଇଁ ନାଇଁ ନାଇଁ, ସବୁ ଗାଈର ନାଇଁ, ସେ ଟିକେ କୁହନ୍ତୁ ସେଇଟା କେମିତି କ'ଣ, କୋଉ ଗାଈ?
ରାତି ପାଇଲେ ଶନିବାର ହେବ, ଶୁକ୍ରବାର ଦିନ ରାତି 3ଟାରୁ ଗୋମାତାଙ୍କୁ ଗୋଟିଏ ମୁଣ୍ଡିଆ ମାରିକି ତାଙ୍କୁ ଉଠେଇବ। ଗୋଟିଏ ବେଲା ନେଇଥିବ ସାଙ୍ଗରେ। ଯଦି ତୁମ ଭାଗ୍ୟ ଟାଣା ଥିବ ତାହେଲେ ସେ ପରିସ୍ରା କରିବେ, ନହେଲେ ସେ କରିବେନି। ସୂର୍ଯ୍ୟ ଉଦୟ ହେଇଗଲା ଆଉ ହେବନି।
ସେଇଟା ଆପଣ କଲେକ୍ସନ୍ କରିକି ଆଣିକି ରଖିଛନ୍ତି?
ମୁଁ କ'ଣ କରିବି, ବାବା କହିଲେ ହଁ, ମୋର ଅଛନ୍ତି ଭକ୍ତ 2 3 ଜଣ।
ଆଜ୍ଞା।
ଭାରି କଷ୍ଟରେ ଦେଉଛନ୍ତି।
ଆମେ ବାବା ଶନି ମେଳା ବେଳେ ଆସିଥିଲୁ, ପୂଜା ଟାଇମ୍ରେ ଆସିଥିଲୁ, ଆଜି ପୁଣି ଆପଣଙ୍କ କତିକି ଆସିଛୁ।
ହଉ ହଉ, ଭଲ ଆଇଲ, ଭଲ ହେଲା, କିଛି ଅସୁବିଧା ନାହିଁ, ଭଲ କରିଛ। ସଂସାର ତ ଆଉ ଭଲ ନାହିଁ।
ଆପଣଙ୍କର ଆଶୀର୍ବାଦ ଟିକେ ଆମ ଉପରେ ରହୁ।
ହଁ, ଅଛି, ନିଶ୍ଚୟ ଅଛି, ଅଛି ଆଶୀର୍ବାଦ। କେଉଁଠି ହାରିନୁ କି ହାରିବୁନି। ବାଟରେ ଗଲେ କାହାକୁ ଡରିବୁନି, ଯାହାଟା କହିବୁ ସତ କହିବୁ। ମୁଁ ଯେମିତି କାରଣ ବାଟରେ ଅଛି ତୋ ଗାଁ ବାଲି, ତୋ ମା ଭଉଣୀ ସହିତ ତୁ ମୁଁ ମୋତେ ଗୋଟେ ଲୋକ ଅବାଗିଆ କରି କହିଲା, ମୁଁ କେମିତି କହିବିନି? ବାବାଜୀ ବୋଲି ମୋ ଦେହରେ ରକ୍ତ ମାଂସ ଅଛି।
ଆଜ୍ଞା। ବାବା, ଏଇ ଯେଉଁ ଆପଣ ଶବ୍ଦଟା ଉଚ୍ଚାରଣ କରିଦେଉଛନ୍ତି, ଏଇ ଉଚ୍ଚାରଣ କଲେ କିଛି ଲୋକ କହିବେ ବାବା ଖରାପ କି?
କେବେ ନୁହେଁ। ପୁରାଣ ତାଙ୍କୁ କହିବୁ, ଆରେ ଚାରି ଯୁଗର ବିଷ୍ଣୁ କର୍ମକାଣ୍ଡ ଗୀତା ତୁ ପଢ଼ିଛୁ?
ଆଚ୍ଛା।
ଯିଏ ତତେ ପଚାରିବ, ଏଇଟା ମୁଁ ତତେ କହିଲି। ବିଷ୍ଣୁ କର୍ମକାଣ୍ଡ ଗୀତା, ଚାରି ଯୁଗର ପାଠ ସେଥିରେ ଲେଖା ହେଇଛି। ଦଶମ ଅଧ୍ୟାୟ, 10ଟା ଅଧ୍ୟାୟ ସେଥିରେ। ସେ 10ଟା ଅଧ୍ୟାୟରେ ଚାରି ଯୁଗର ପାଠ ଲେଖା ହେଇଛି। ସେ ପୁରାଣ ଯିଏ ପଢ଼ିଥିବ, ସବୁଦିନ କହିଦେଲି, କ'ଣ ଖରାପ ହେଇଗଲା? ଆରେ ଆରେ, ଶିବ କ'ଣ ତୋର ନୁଗା ତଳେ ଅଛି, ସେ ବା ଦେଖେଇ ହୋଇଛି। ସେଇଟା ବୁଝିବା ଦରକାର କ୍ଲିଅର। ଆଉ ତାପରେ ଗୋଟେ ମା ଆଉଛି, ମୋର କ'ଣ ସଭ୍ୟତା ନାହିଁ? ଆରେ ଯେମିତି ଯେଉଁ ହଁ, ଦେଖନ୍ତୁ।
ମା ଭଉଣୀ ସମସ୍ତେ ଦେଖିବେ।
ଆରେ ଆସେମ୍ବଲିରେ ଚେୟାର ଫୋପାଡ଼ିକି ମା ଭଉଣୀ ସଦା ଦେଉଛନ୍ତି, ବାବାଜୀ କ'ଣ ଦେଖୁନି? ଏଁ ସେଠି ଶଳା ଶ୍ୱଶୁର କହିକି ତାକୁ କିଏ ବମ୍ ପକେଇ ଦେଉଛି, ବାବାଜୀ କ'ଣ ଦେଖୁନି? ଭୟ କ'ଣ ଅଛି? ସତ କହିକି ଭୟ କ'ଣ ଅଛି? ଗୋଟେ ଲୋକ କୋଟି କୋଟି ଲୋକର ମୋତେ ଦାୟିତ୍ୱ ଦେଲା, ମୁଁ 10 ଟଙ୍କା ଖର୍ଚ୍ଚ କରି 50 ଟଙ୍କା ଆମ ଘରେ ପୁରେଇ ଦେଲି। ଆଁ ଯାହାର ହାତ ଓଦା ଅଛି ତାର କୋଠାଘର, ମୋର କିଛି ନାହିଁ, ମୁଁ ମୂର୍ଖ, ମୋର କିଛି ନାହିଁ। ଆଉ ମୁଁ ଏଇଭଳିଆ ଆଉ ସଂସାର। ଆଉ ମନ୍ତ୍ରୀଙ୍କର କ'ଣ ଭୁଲ? ମନ୍ତ୍ରୀ କ'ଣ ଘର ଘର ଲାଗି ବୁଲିକି ଦେଖୁଛି? କେତେ ଦାୟିତ୍ୱ ଦିଆହେଇଛି, ତୁ ବା ଦେଖିକି ଧର୍ମ କାମ କରୁ। ଧର୍ମ କାମ କରୁଛନ୍ତି। ଏ ରଥ ଆଇଥିଲା, କ'ଣ ମାଇକି ଲଗେଇଦେଲେ, ଏ ବଜେଇକି ହୋ ହା କରିଦେଲେ, କରିଦେଇକିରି ଯିଏ ଫୁଲ ପକାଉଛି ସିଏ ନେବ 1000 ଟଙ୍କା। ଆଁ ଦେଖିଲା ବୋପା ମାଆଙ୍କୁ ଖାଇବାକୁ ଦେଉନି ସେ, ଯେଉଁ ଅବସ୍ଥା। ସିଏ ଫେରେ ଫୁଲ ପକାଉଛି, ରାମ ରାମ। ଲୋକ ବଜାଇଲା କି ଇଏ କ'ଣ ନା, ଆରେ ବା ବୋପା ମାଆଙ୍କୁ ଦଉନି ବୋଲି ଏତକ କରୁଛି।
ବାବା, ଆଉ କିଛି ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ, ଏଇ ଯେଉଁ ପାନ, ଗୁଟକା, ସିଗାରେଟ୍ ଆକୁ ଖାଇକି କ୍ୟାନ୍ସର, ଯେଉଁ ମାଉଥ୍ କ୍ୟାନ୍ସର ହେଉଛି, ଏ ବାବଦରେ ଆପଣ କ'ଣ କହିବେ?
ଯେତେବେଳେ ଟଙ୍କାରେ 4ଟା ସଫଳ, 4ଟା ମିନାଜି ଥିଲା, ମୁଁ ପାଣିକୋଇଲି କଥା କହୁଛି, 20, ସିଏ ଧର 14, 34 ବର୍ଷ, 34 ବର୍ଷ ତଳେ ମୁଁ ଦିନକୁ 100 ମିନାଜି ଗୋଟକା କିରି ସଫଳ କରି ଖାଏ। ଏବେ ବି ଖାଉଛି, ଦାନ୍ତ ନାହିଁ। ଏ ଗୋଟେ ଓହଳିକି ପଡ଼ିଛି।
ହଲୁଛି ହଲୁଛି,
ହେଁ, ଏଇ ସଫଳ ବି ହେଲେ ମୋତେ କାହିଁ ହଉନି କିରେ? ମୁଁ ତ କ୍ୟାନ୍ସର ଡେଇଁ ପଡ଼ନ୍ତା ରୋଗ ନା, ମୁଁ ଖାଉଛି। ଗୁଣ୍ଡି ବି ଝାଡ଼ା, ଗୁଣ୍ଡି ଟିକେ ପାଟିରେ ନ ପକେଇଲେ ଝାଡ଼ା ହେବନି। କେତେ ପାଟି ବନ୍ଦ କରିକି ବସିବୁ? ମୋର ଖାଇବା ନାହିଁ, ଏକମାତ୍ର ଏଇ ପାନ କିଏ ଦେଲା? ବାବା ପାନ ଖଣ୍ଡେ ନିଅନ୍ତୁ। ଦେଲେ ଚୂନ ଲଗା ପାନ ଖାଇଦେବି। ଯାଚିଲା ଦିଦି ନେଇ ଛୋଡ଼େଗା, ଆଗେ ଚଢ଼େଗା ପିଛେ ଉତରେଗା। ଅର୍ଥ କ'ଣ? ବସରେ ସମସ୍ତେ କହୁଛନ୍ତି, ଏ ବସରେ ଏ କଟକ କଟକ, ଆଗରେ ଯାଇ ଚଢ଼ିଗଲା ବସ୍। କୁଆଡ଼ୁ ଆଗେ ଧକ୍କା ହରେ ପୁଅ? ଆଗେ ଆଗ ଆଡ଼ୁ, ଆଗେ ଚଢ଼େଗା ପିଛେ ଉତରେଗା। ପଛରେ ବଇଥିଲେ ପଛଆଡ଼ୁ ବିଶେଷ ଧକ୍କା ହୁଏନି, ତୁ ବଞ୍ଚିଯିବୁ। ଆଇଲା ସମସ୍ତେ, ଏ ଛତିଆ ଏ ଓହ୍ଲେଇଲେ, ଦେଖିଲା ବେଳକୁ ତୋର ପଡ଼ିଛି କ'ଣ? ଗୋଟା ମନୁପସ୍ତ ଜଣଙ୍କର ପଡ଼ିଯାଇଛି। ଦେଖିଲା ବେଳକୁ ସବୁ ପଳେଇଲେ ଯେ ଯୁଆଡ଼େ, ତୁ ତ କାଠୁ ଆଣିନୁ। ଘରେ ଆସି ଦେଖିଲା ବେଳକୁ 10,000 ଟଙ୍କା ମନ ପାଖରେ
ବାବା, ପରିଶେଷରେ ରଖିବା, ବହୁତ ସମୟ ହେଲା। ଏମିତି ଚାଲୁ, ଏମିତି ଭଗବାନ କରନ୍ତୁ ଆପଣ ଏମିତି
ବାଟରେ ଥିଲେ ଭୟ କରିବା ଦରକାର ନାହିଁ, ହେଲା।
ମାନବମାନଙ୍କର ଆପଣଙ୍କର ଶେଷ ନିଶ୍ୱାସ ଚାଲିଥିଲା ପର୍ଯ୍ୟନ୍ତ, ଆଜି ଗୋଟେ କଥା ଦେଲେ ଆମ ଚ୍ୟାନେଲ ମାଧ୍ୟମରେ, ଆପଣ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ
ମୁଁ ସେବା କରିବି ବାପା ମାଆଙ୍କର, ଛୋଟ ହଉ ବା ବଡ଼ ହଉ, ମୁଁ ତାଙ୍କ ପୁଅ ଆଉ।
ଆପଣ ସମସ୍ତଙ୍କର ପୁଅ।
ହଁ।
ଆପଣ ସେବା କରିବେ। କିନ୍ତୁ ଆପଣ ଆଉ କିଛି ଦର୍ଶକମାନଙ୍କୁ, ଯେହେତୁ ଆମେ ପ୍ରଥମ ଆପଣଙ୍କୁ ଆଣିଥିଲୁ, ଆମର ଭିଜୁଆଲ ମାଧ୍ୟମରେ ଦେଖେଇଥିଲୁ ଏଇଠି, କ'ଣ କହିବେ ଆମ ଦର୍ଶକଙ୍କୁ? ସିଧାସଳଖ ଆମ ସହିତ ଅଛନ୍ତି, ଯାହା କହିବେ ଡାଇରେକ୍ଟ କୁହନ୍ତୁ କ୍ୟାମେରା ସାମ୍ନାରେ ଆଜି କିଛି ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ।
ନା, ମୁଁ ଏତିକି ପ୍ରାର୍ଥନା କରୁଛି, ଗୋମାତା ଟିକେ ଘରେ ରଖନ୍ତୁ, ଗୋବର ପାଣି ପକାଇ ସକାଳେ ଝାଡ଼ୁ କରିକି ତାପରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ। ଆଉ ଦେବାଦେବୀ ଘର ଠାକୁର ଟିକେ ପୂଜାନ୍ତୁ। ଘର ଠାକୁର ହେଲେ ମାତା ପିତା।
ଆଉ ଗୁରୁଜନ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ମାନ୍ୟତାରେ କଥାବାର୍ତ୍ତା କରନ୍ତୁ, ବାପା ମା' ଡାକିଲେ ତାଙ୍କ କଥାକୁ ଗ୍ରହଣ କରନ୍ତୁ, ଏତକ କରନ୍ତୁ।
ମୁଖ୍ୟ କଥା ଯେଉଁ କହିଥିଲେ, ଆମେ ରୋଗୀକି ନୁହେଁ ରୋଗକୁ ଘୃଣା କରିବା।
ଆରେ ରୋଗକୁ କାହିଁ ଘୃଣା କରିବୁ? ସେ କ'ଣ କ'ଣ କରିଥିଲା? ମୋ ବାପା ହେଇଥାନ୍ତା।
ରୋଗୀ କି?
ହଁ।
ଆଜ୍ଞା।
ମୋ ବାପା ଯଦି ହେଇଥାନ୍ତା ସେମିତି ହଗୁଥାନ୍ତା? ସେମିତି ଖାଇଥାନ୍ତା?
ଆଜ୍ଞା।
ନା ନା, ରୋଗୀ ହେଲା ମୋର ବାପା ମା।
ଆଜ୍ଞା।
ତେଣୁ ମୋର କର୍ତ୍ତବ୍ୟ, ମୋ ବାପା ମା ରୋଗଣା, ଆଉ ମୁଁ ସେବା କରିବି ନା ଆଉ କରିବ କି?
ଆଜ୍ଞା।
କଥାଟା ହେଲା ଏଇଠି। ତେଣୁ ମାଆକୁ ମା କହିକି ସେବା କଲେ, ଜିଭ ମାରିଦେଲେ ଭଲ ହେଇଯିବ।
ନିହାତି।
ଯେଉଁଟା ଦେଖିବି ଇଏ ହଁ ହବ, କରିବି।
ହେଲା ଆଉ।
ଯିଏ ନ ହବ ବାପା ଆଉ ଆସିବନି, ଆଉ ହବନି ହେଲା।
ଏଇଆ ଆଉ। ଜାଣିଲୁ ଆଜ୍ଞା।
1.5 ବର୍ଷ କି ବର୍ଷେ ଅଛି।
ଆଜ୍ଞା।
ଯା।
ଇଏ ତ ଆପଣ ବୁଢ଼ା ଲୋକ, ଆପଣଙ୍କୁ ଏତେ ଯେଉଁ ଏଇନା କଲ୍ ଫଲ୍ ଆସୁଛି, ଆପଣ ଟିକେ ଡିଷ୍ଟର୍ବ ହେଉଛନ୍ତି କି?
ନା ନା ନା, କିଛି ଡିଷ୍ଟର୍ବ ନାହିଁ।
ଆମେ ସମସ୍ତଙ୍କୁ ଏଥର କହିବା, ଡାଇରେକ୍ଟ ଯିଏ ଚାହିଁବେ ଘଣ୍ଟି ବାବାଙ୍କୁ କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ।
ନା, ଆଉଛନ୍ତି, ମୋତେ ବି ପଚାରିକି ଫୋନ୍ ନମ୍ବର ନେଇଯାଉଛନ୍ତି।